ରବିବାର ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପାଳପୁର ପଞ୍ଚାୟତ ଇନ୍ଦ୍ରାସପୁର ଗ୍ରାମର ବୁଲାଙ୍କେଶ୍ୱର ମହାଦେବଙ୍କ ପୀଠରେ ଉଦୀୟମାନ ଯୁବ ପ୍ରତିଭା ଅମର କୁମାର ପଣ୍ଡା ଓ କ୍ଷେତ୍ରବାସୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱଚ୍ଛ ଭାରତ ଅଭିଯାନ ସଚେତନତା ଓ ଗ୍ରାମ ସଫାଇ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କୁମାର ସ୍ୱାଇଁ, ମୁଁ ଏକ୍ସ ସରପଞ୍ଚ, ଗୋପାଳପୁର ଜିପି।
ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା, ସେ ବାବଦରେ କ'ଣ କହିବେ?
ଆମର ପରିବେଶକୁ ବଞ୍ଚାଇବାକୁ ହେଲେ ବୃକ୍ଷରୋପଣ ସବୁ ନିହାତି ଆବଶ୍ୟକତା। ତେଣୁ ଆମେ ସମସ୍ତେ ଏ ବାବଦରେ ଧ୍ୟାନ ଦେବା ଦରକାର। ଆମେ ସମସ୍ତେ ଯୁବ ସମାଜ ଏବଂ ସମସ୍ତେ ମାଆମାନେ ସମସ୍ତେ ଏକଜୁଟ ହେଇ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ରାସ୍ତା କଡ଼ରେ ବୃକ୍ଷରୋପଣ କଲେ ଏ ପରିବେଶର ଉନ୍ନତି ହେବ, ସୁରକ୍ଷା ମଧ୍ୟ ହେବ।
ଧନ୍ୟବାଦ। ଗୋପାଳପୁର ଗ୍ରାମ ପଞ୍ଚାୟତ ଇଦ୍ରାକପୁର ୱାର୍ଡ଼ ନମ୍ବର 8ର ଜଣେ ବାସିନ୍ଦା ତଥା ଜଣେ ପୂର୍ବତନ ସରକାରୀ କର୍ମଚାରୀ ମୁଁ ଥିଲି, ଅବସର ଗ୍ରହଣ କରିଛି। ଆମର ଏଇ ୱାର୍ଡ଼ରେ, ଇଦ୍ରାକପୁର ୱାର୍ଡ଼ରେ ବୁଲାଙ୍କେଶ୍ୱର ମହାଦେବ ପୀଠରେ ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ତଥା ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ୱାର୍ଡ଼ ସଭ୍ୟ ଶ୍ରୀ ଅମରରଞ୍ଜନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଯେଉଁ କାର୍ଯ୍ୟ କରାଯାଇଛି, ସେଠାକୁ ସରପଞ୍ଚ ମହୋଦୟ ମଧ୍ୟ ଆସିଛନ୍ତି, ପୂର୍ବତନ ସରପଞ୍ଚ ମହୋଦୟ ମଧ୍ୟ ଆସିଛନ୍ତି, ନାୟବ ସରପଞ୍ଚ ମହୋଦୟ ଆସିଛନ୍ତି। ଏଠାକୁ ଆସିକି ଆମକୁ ଉତ୍ସାହିତ କରିଥିବାରୁ ମୁଁ ଗ୍ରାମବାସୀମାନଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆମର ଏଇ କାର୍ଯ୍ୟକ୍ରମରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ତଥା ପରିବେଶକୁ ସନ୍ତୁଳିତ ରଖିବା ପାଇଁ ଯେଉଁ ବୃକ୍ଷରୋପଣ କାର୍ଯ୍ୟ କରାଯାଇଛି, ତାହାକୁ ପ୍ରଶଂସା କରିଥିବାରୁ ତାକୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ଯେମିତି ଆମେ ପ୍ରଥମେ ଗୋପାଳପୁର ଗ୍ରାମ ପଞ୍ଚାୟତର ଇଦ୍ରାକପୁର ୱାର୍ଡ଼ରେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ତାଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରେ ଏଇଭଳି କାର୍ଯ୍ୟକ୍ରମ ଜାରି ରଖନ୍ତୁ। ତଥା ବୁଲାଙ୍ଗେଶ୍ୱର ମହାଦେବ ପୀଠ ଆମର ଯେଉଁ ଅବହେଳିତ ଅବସ୍ଥାରେ ଅଛି, ତାହା ପ୍ରତି ଟିକେ ସ୍ୱତନ୍ତ୍ର ଧ୍ୟାନ ଦେଇ ସରପଞ୍ଚ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ତା'ର ଉନ୍ନତିକରଣ ନିମନ୍ତେ ଆଗାମୀ ଦିନରେ କିଛିଟା ପଦକ୍ଷେପ ଗ୍ରହଣ କଲେ ମୁଁ ଧନ୍ୟ ମନେ କରିବି, ଆମ ଗ୍ରାମବାସୀମାନେ ମଧ୍ୟ ଉପକୃତ ହେବୁ। ଧନ୍ୟବାଦ।
ଏହି ପରିପ୍ରେକ୍ଷୀରେ ସରପଞ୍ଚ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ନାୟବ ସରପଞ୍ଚ ମମତା ସ୍ୱାଇଁ, ପୂର୍ବତନ ସରପଞ୍ଚ ମୁର୍ମାୟ ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ ବିଜୟ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ସ୍ୱଚ୍ଛ ଭାରତ ଅଭିଯାନ ସଚେତନତା ପଦଯାତ୍ରା ବିଭିନ୍ନ ୱାର୍ଡ଼ ପରିକ୍ରମା କରିବା ସହିତ ଗ୍ରାମ୍ୟ ରାସ୍ତା ସଫେଇ, ବୃକ୍ଷରୋପଣ ଆଦି ଜନହିତକର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ପ୍ରକାଶ ଚନ୍ଦ୍ର ସ୍ୱାଇଁ, ସରପଞ୍ଚ, ଗୋପାଳପୁର ଜିପି।
ଆଜି ଯେଉଁ ସ୍ୱଚ୍ଛ ଭାରତ, ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ ହେଲା, ଏ ବାବଦରେ କ'ଣ କହିବେ?
ବୃକ୍ଷରୋପଣ, ଆମର ପରିବେଶକୁ ରକ୍ଷା କରିବା ପାଇଁ ବୃକ୍ଷରୋପଣ ନିହାତି ଆବଶ୍ୟକତା ରହିଛି। ଯଦି ଆମେ ସମସ୍ତେ ବର୍ତ୍ତମାନ ଯେଉଁ ପରିବେଶ, ବର୍ତ୍ତମାନ ଜଳବାୟୁର ଯେଉଁ ପରିବର୍ତ୍ତନ ହେଉଛି, ସେଥିପାଇଁ ଯଦି ଆମେ ବୃକ୍ଷରୋପଣ ନ କରିବା, ତାହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେଣୁ ଆମେ ସମସ୍ତେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ବୃକ୍ଷରୋପଣ କରିବା ଆବଶ୍ୟକତା ରହିଛି। ଆଉ ଆଜି ଏ ଯେଉଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମଧ୍ୟ ଆମର ଗୋପାଳପୁର ଜିପି ଇଦ୍ରାପୁର ଗ୍ରାମରେ ଆରମ୍ଭ ହୋଇଛି। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଆମେ ପ୍ରଥମେ ଆମ ଗାଁକୁ ସଫା ରଖିବା, ପଞ୍ଚାୟତକୁ ସଫା ରଖିବା ଏବଂ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଆମେ ନିଶ୍ଚିତ ଭାବରେ ପୁରସ୍କୃତ ହେବା।
ଗୋପାଳପୁର ଜିପିର ନ୍ୟାୟ ସରପଞ୍ଚ। ବୃକ୍ଷରୋପଣ କାର୍ଯ୍ୟକ୍ରମ କିମ୍ବା ସ୍ୱଚ୍ଛ ଭାରତ ଅଭିଯାନରେ ଆମର ୱାର୍ଡ଼ ମେମ୍ବର ଯେଉଁ ଅମରେନ୍ଦ୍ର ପଣ୍ଡା ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାରୁ ତାଙ୍କୁ ଧନ୍ୟବାଦ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।